Good morning. ହାଏ କରିଦିଅ। ଉଠି ପଡ଼, ଉଠ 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 ଉଠ। ବହି ସଜାଡ଼େ, ବହି ସଜାଡ଼େ, ଏ ବହି ସଜାଡ଼େ, ଟାଇମ୍ ହେଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଗୁଡୁ ଆଉ ମୁଁ ଉଠିଗଲୁଣି। ସକାଳ 5:30 ହେଇଛି। ତ ସେ ମୋତେ କାଲିଠୁ କହିଥିଲେ ଯେ ମାମା, ମୁଁ ଅଟା ଚକୁଳି ଆଉ ଆଳୁ ଭଜା ନେବି। ସେଥିପାଇଁ ମୁଁ ପ୍ରିପେୟାର କରିଦେଲି ଅଟା ଚକୁଳି ବନେଇବା ପାଇଁ। ଆଉ ଏପଟେ ତାକୁ ମୁଁ କହିଲି କି ତୁ ଟିକେ ବହି ସଜାଡ଼ି ଦେ ରୋଟିନ୍ ଅନୁସାରେ। ଆଉ ତାକୁ ମୁଁ ହେଲ୍ପ କଲି। ପିଲାମାନଙ୍କୁ ତ ହେଲ୍ପ ନ କଲେ ସେମାନେ ଠିକ୍ଠାକ୍ ବହି ନେଇପାରିବେନି, ପୁଣି ସ୍କୁଲରୁ କମ୍ପ୍ଲେନ୍ ଆସିବ। ତ ଯେତେ ବଡ଼ ବିଜନେସ୍ ଓମେନ୍ ହୁଅନ୍ତୁ ବା ୱାର୍କିଂ ଲେଡ଼ି ହୁଅନ୍ତୁ ବା ହାଉସ୍ ୱାଇଫ୍ ହୁଅନ୍ତୁ, ପ୍ରଥମେ ସକାଳର ସବୁ କାମ ସାରିକି ପିଲାମାନଙ୍କୁ କେମିତି ସ୍କୁଲ ରେଡ଼ି କରିକି ବହୁତ ଭଲ ଭାବେ ଛାଡ଼ିବେ, ସେଇଟା ସବୁ ମାଆମାନଙ୍କ ମୁଣ୍ଡରେ ଚିନ୍ତା ଥାଏ। ଠିକ୍ ସେମିତି ବି ମୋର ପୁଅ କେମିତି ଭଲସେ ଖାଇବ ଆଉ ସ୍କୁଲ ଯିବ, ଟିଫିନ୍ କେମିତି ନ ଫେରେଇ ଆଣିବ, ସେଇଟା ମୋର। ତ ଏଇଠି ମୁଁ ତାକୁ ଛତୁଆ ଗୋଳିକି ଦେଇଥିଲି, ସେ ସେଇଟା ପିଇଦେଲା ଛତୁଆଟା। ସକାଳୁ ଯେହେତୁ 6ଟା 15ରେ ଯାଉଛି, ସେ ଆଉ କିଛି ଖାଇବାକୁ ଇଚ୍ଛା କରେନି। ତ ଏଇଠି ମୁଁ ତା ଜୋତା ପଲିସ୍ କରିଦେଇଥିଲି। ବର୍ତ୍ତମାନ ତାକୁ ଜୋତା ପିନ୍ଧେଇ ଦେଇ ତାର ଟିଫିନ୍ଟା ରେଡ଼ି କରିବି। ଟିଫିନ୍ ରେଡ଼ି କରିବା ଭିତରେ ସେ ଏଇଠି ଛତୁଆ ଖାଇଦେଲା। ତ ମୁଁ ବି ମୋର କାମ ସବୁ ସାରିକି ମୋତେ ବି ଦୋକାନକୁ ଯିବାକୁ ପଡ଼ିବ। ଦୋକାନକୁ ନଗଲେ ବି, ନ ଦେଖିଲେ ବି ନ ହୁଏ। ସେଥିପାଇଁ ତା ବାପା ଆଜି ଆସିଥିଲେ। ତ କାଲିଠୁ ଆସିଥିଲେ ଯେହେତୁ, ସେ କହିଲେ କି ମୁଁ ତାକୁ ନେଇ ବସ୍ ପାଖରେ ଛାଡ଼ିଦେବି। ତ ମୋର ଟିକେ ରିଲାକ୍ସ ହେଇଗଲି। ସବୁଠୁ ମୋତେ ଖୁସି ଲାଗେ କି ଏମିତି ପିଲା ଅଛନ୍ତି ଯେଉଁମାନେ କି ନିଜ ଡ୍ରେସ୍ ନିଜେ ପିନ୍ଧି ପାରନ୍ତିନି ଠିକ୍ସେ, କିନ୍ତୁ ମୋ ପୁଅ ସେଇଟା ନିଜେ ଡ୍ରେସ୍ ନିଜେ ପିନ୍ଧିପାରେ। ମୋତେ ହଇରାଣ କରେନି ଡ୍ରେସ୍ ପିନ୍ଧିବାରେ, ତାକୁ ରେଡ଼ି କରିବାରେ ଏତେଟା ହଇରାଣ କରେନି ସେ ମୋତେ। ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଏଇଠି ମୁଁ ତାକୁ ପାଉଡ଼ର ଆଉ କ୍ରିମ୍ ଲଗେଇ ସାରିଲିଣି। ଦେଖନ୍ତୁ କେମିତି ଗେଲ ହେଉଛି। ନ ଗାଧେଇକି ସ୍କୁଲ ଯାଉଛି, ପାଉଡ଼ର କ୍ରିମ୍ ଲଗେଇ ପୁରା ସଜବାଜ ହେଇଯାଉଛି। ଆଉ ତ ଏଇଠି ତାର ଫାଇନାଲ୍ ଲୁକ୍ ପଳେଇ ଆସିଲା। ବର୍ତ୍ତମାନ ମୁଣ୍ଡ କୁଣ୍ଡା ହେବ, ପୁରା ହିରୋ ହେଇଗଲା ମୋ ପୁଅ। ଏବେ ସ୍କୁଲ ଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ସେ ଯିବ ତା ବାବାଙ୍କ ସହିତ। ବାପ ପୁଅ ଦୁଇ ଜଣ ଯାକ, ବାବା ଆସିଲା ମାନେ ମୋ ସ୍କୁଟି ଧରିକି ବୁଲିବେ। ତାଙ୍କ ବାଇକ୍ ଥୋଇ ଦେଇକି ମୋ ସ୍କୁଟି ଧରିକି ବୁଲନ୍ତି। ଏବେ ଫାଇନାଲି ସେ ସ୍କୁଲ ଯିବ। ତା ବସ୍ ଆସିବା ପାଇଁ ଆଉ 5-10 ମିନିଟ୍ ଅଛି, ତେଣୁକରି ତା ପୂର୍ବରୁ ଯାଇକି ସେ ଷ୍ଟପେଜରେ ପହଞ୍ଚିବାର ଅଛି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।